ନାଁ କହିଲେ?
ସୁନୀଲ ସାହୁ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯୌତୁକବସୀ ଗ୍ରାମ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ନା, କାରଣ ମୁଁ ଆଜିକି 22 ବର୍ଷ ଷ୍ଟ୍ରଗଲ୍ କରି କରି ଜୀବନରେ ଏବେ ସକ୍ସେସ୍ ହେଇପାରିଲି। କାରଣ ଜଗତର ନାଥ କାଳିଆ ସାଆନ୍ତ ଏବେ ମୋ ଦୁଃଖ କଥା ସବୁ ବୁଝିପାରିଲେ। 2018 ମସିହାରେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବିପଦରୁ ମୁକ୍ତି ହେଇ ମୁଁ ତାପରେ 4 ବର୍ଷ ପରେ ରଡ଼ଟା ବେଣ୍ଡ ହେଇଗଲା ଗୋଡ଼ର, ସେଟା ପୁଣି ଅପରେସନ୍ ହେଇ ଆଉ ଥରେ ନୂଆ ରଡ଼ ରିଲିଂ ଲଗେଇ ଏବେ ବହୁତ ଭଲ ଖୁସିରେ ଅଛି। ଜଗତର ନାଥ କାଳିଆ ସାଆନ୍ତ ଭଲରେ ରଖିଛନ୍ତି। ତାପରେ ଆକ୍ସିଡେଣ୍ଟର ବର୍ଷ ପରେ ମ୍ୟାରେଜ୍ ହେଇ ଝିଅଟିଏ ପୁଅଟିଏ ଭଗବାନ ଦେଇକିନା କାଳିଆ ସାଆନ୍ତ ବହୁତ ଭଲ ଖୁସିରେ ରଖିଛନ୍ତି।
ତାହେଲେ ବଢ଼ିଆ, ମହାପ୍ରଭୁଙ୍କ ଦୟାରୁ। କିନ୍ତୁ କେତେ ବର୍ଷ ପର୍ଯ୍ୟନ୍ତ କଷ୍ଟ ସହିଲ?
6 ମାସ କଷ୍ଟ ସହିଲି। 6 ମାସ ପରେ ଭଗବାନ ଦୁଃଖ ଦୂର କରିଦେଲେ।
6 ମାସ?
ଆଜ୍ଞା।
ମାନେ ଗୋଡ଼ରେ ରଡ଼ ରହିଲା ନା ଏବେ ବି ରହିଛି?
ଏବେ ବି ଅଛି, ଏବେ ବି ରଡ଼ ଅଛି, ଏବେ ବି କାଳିଆ ସାଆନ୍ତ ଅଛନ୍ତି। ଯୁଆଡ଼େ ଚାଲା ବୁଲା ଡେଲି ବି ଯେତେ ଚାଲିଲେ ବି କେବେ କିଛି କଷ୍ଟ ନାହିଁ, କିଛି ନାହିଁ, ବହୁତ ଭଲ ଅଛି। ଯୁଆଡ଼େ ଗଲେ ବି ଜଗତର ନାଥ କାଳିଆ ସାଆନ୍ତ ସଦାବେଳେ ପାଖେ ପାଖେ ଅଛନ୍ତି।
କ'ଣ କର?
ମେଡ଼ିସିନ ଷ୍ଟୋରରେ କାମ କରୁଛି। ଏବେ ନିଜେ ଛୋଟ କ୍ଲିନିକ୍ ଟିକେ 6 ମାସ ହେଲାଣି କରିଛି।
ହଁ, ବଢ଼ିଆ। ଆଉ କ'ଣ? ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳ 6ଟାରୁ 6:30 ଭିତରେ ଅଧଘଣ୍ଟେ ଦେଖିଦିଏ, ମୋବାଇଲରେ ଦେଖିଦିଏ ସେତିକି। ଆଉ ସନ୍ଧ୍ୟା ଟାଇମ୍ରେ ଟିକେ ଦେଖେ ମୋବାଇଲରେ।
ଧନ୍ୟବାଦ, ଜୟ ଜଗନ୍ନାଥ।